ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଋତୁପର୍ଣ୍ଣ ମହାକୁର, ଘର ଆମର ବାଘପାଲି ସୁନାରମ୍ବା।
ଏଇ ସହିଦ ଯବାନ ଯେଉଁ ନୀଳାଚଳ ପଟେଲ, ତାଙ୍କ କ'ଣ ସେ ଗାଁରେ ଶୋକର ଛାୟା ପଡ଼ିଯାଇଅଛି?
ସାର୍ ଦେଖନ୍ତୁ, ସେ ଗୋଟେ ମେଲାପି ପିଲା ଆରୁ ସେ ତ ଆମର ସାନ ଭାଇ ଥିଲା ପୁରା। ସବୁବେଲେ ସେ ଯେତେବେଲେ ଆସେ ବି ଆମକୁ ମାନଙ୍କୁ ଆଦର, ସବୁବେଲେ ସମ୍ମାନ ଦେଇକରି ସବୁ କାମରେ ଗାଁର ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ସବୁ ସାମୂହିକ କାମରେ ସେ ସବୁବେଲେ ସହଯୋଗ କରି କରି ଗାଁର ହାଲଚାଲ ସବୁବେଲେ ସେ ସେନ ଥାଇକରି ପଚରଉଥିଲା। ଆରୁ ସମସ୍ତଙ୍କୁ ତାର୍ ମାନେ ଭଲ ମନ୍ଦ ଗାଁ ସବୁଦିନ ପଚରେଇକିରି ସେ ତାର ସେ କାର୍ଯ୍ୟ ନିର୍ବାହ କରୁଥିଲା ସେ।
ମୁଁ ସୂର୍ଯ୍ୟନାରାୟଣ ପଣ୍ଡା, ସୁନାରମ୍ଭା ଗ୍ରାମବାସୀ। ମୁଁ ଯେଉଁ ଆମର ସହିଦ ଯବାନ ନୀଳାଞ୍ଚଳ ପଟେଲର ପିଲାଦିନର ବନ୍ଧୁ ତଥା ସହପାଠୀ ମଧ୍ୟ। ଆଉ ଏ ଖବରଟା ଆମେ ଯେତେବେଳେ କାଲି ସକାଳେ ପାଇଲୁ, ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲୁ। ଭାବିପାରିଲୁନି ଯେ ଆଜି ଆଉ 2-3 ମାସ ପରେ ରିଟାୟାର୍ଡ଼ କରିଥାନ୍ତା, ଅବସର ନେଇଥାନ୍ତା। ସେ ଆସି ସବୁବେଳେ କହେ ଯେ ମୁଁ ଗାଁରେ ରହିବି, ମଜା କରିବା ସବୁ କହେ। କିନ୍ତୁ ସେସବୁ ଆମକୁ ଏବେ ଆମ ଆଖି ଆଗରେ ଭାସି ଯାଉଛି ଯେ ସେ ଆମ ପାଖରେ ଆଉ ନାହିଁ। କାଲି ସକାଳୁ ସେ ଯେତେବେଳେ ଆସିବ ଆମ ଗାଁକୁ, ତା ମରଶରୀର ଯେତେବେଳେ ଆସିବ, ହୁଏତ ଆମେ ରିସିଭ୍ ନ କଲେ ନ ଚଲେ, କିନ୍ତୁ ଆମେ ଆଉ ରହିପାରିବୁନି। ତାଙ୍କର ପରିବାରଙ୍କ କଥା ଭାବିଲେ ମୋତେ ବହୁତ ଦୁଃଖ ଲାଗେ। ବହୁତ ରିସେଣ୍ଟଲି ତାର 2ଟା ପୁତୁରା, ଯେଉଁମାନଙ୍କୁ 14 ବର୍ଷ 10 ବର୍ଷ ହେଇଥିଲା, ସେମାନେ 10 ଦିନ ମଧ୍ୟରେ ଖରାପ ହେଇଗଲେ। ତାପରେ ପରେ ଏଇ ଖବରଟା ସେ ପରିବାରକୁ ଭାଙ୍ଗି ଦେଇଛି ପୁରା। ତାଙ୍କ ମା ଘରେ ଅଛନ୍ତି, ଯିଏକି ଖବର ଏପର୍ଯ୍ୟନ୍ତ ପାଇନାହାନ୍ତି। କାଲି ସକାଳେ ସେ ସିଧା ତାଙ୍କର ମର ଶରୀରକୁ ଫେସ୍ କରିବେ ଯେତେବେଳେ, ହୁଏତ ଅବସ୍ଥା କ'ଣ ହେବ, ସେ ପରିବେଶ କ'ଣ ହେବ, ସେସବୁ ଭାବିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି। ସେସବୁ ପରେ ମଧ୍ୟ ଆମେ ଆଜି ସମସ୍ତେ ଏଠି ଆଲୋଚନାରେ ବସି କେମିତି ତାର ମର ଶରୀରକୁ ଆମେ ସେଠୁ ଗ୍ରହଣ କରି ଆଣି ଗୋଟେ ବାଇକ୍ ରାଲି କରିବୁ ବୋଲି ଭାବିଛୁ। ଯେମିତିକି ସବୁ ଗାଁରେ ଆସିକି ସବୁ ଛକରେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ ଏବଂ ଆମ ଗାଁରେ ସ୍ୱାଗତ କରିବୁ। ତାପରେ ତାକୁ ତାର ମର ଶରୀରକୁ ଆମେ ଶବ ସତ୍କାର କରିବୁ, ସେସବୁ ଆଲୋଚନା କଲୁ। ଆମର କିଛି ଜଣ ବନ୍ଧୁ ଯେଉଁମାନେ ଆମର ସିନିୟର ଲୋକ ଗୁଡ଼ାକ ଯାଇଛନ୍ତି ଏବେ କଲେକ୍ଟର ଅଫିସକୁ ସବୁ ବୁଝିବା ପାଇଁ। ତାପରେ ଆମେ ଏଠି ଆସିକି ଆମେ ସବୁ କାର୍ଯ୍ୟକ୍ରମ ଠିକ୍ କରିଛୁ। ଯେଉଁମାନେ ଆସିବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ। ଏସବୁ କଲା ପରେ ଆମେ କାଲି ତାର ମର ଶରୀରକୁ କେମିତି ଗାଁ ଦାଣ୍ଡରେ ପରିକ୍ରମା କରେଇ ଶବ ସତ୍କାର କରିବୁ, ସେଇଟା ଭାବୁଛୁ।